ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଜାଣିବା ହନୁମାନ ବାବାଙ୍କୁ ପୂଜା କରୁଥିବା ଲୋକ ବା ଭକ୍ତ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, କେଉଁ କେଉଁ ଭୁଲ ସେ କରିବେ ନାହିଁ, କେଉଁ କେଉଁ ଦିଗ ପ୍ରତି ଧ୍ୟାନ ରଖିଲେ ତାଙ୍କୁ ଭଗବାନଙ୍କ କୃପା ମିଳିଥାଏ ବା କିମ୍ବା କେଉଁ କେଉଁ ଦିଗ ବା କଥା ନ ମାନିଲେ ଭଗବାନ ତାକୁ ଦଣ୍ଡ ଦିଅନ୍ତି, ଏସବୁ ବିଷୟରେ ଜାଣିବା। ଆମେ ମୁଖ୍ୟତଃ 7ଟା ଭୁଲ ଉପରେ ଆଲୋଚନା କରିବା। କେଉଁ 7ଟି ମୁଖ୍ୟ ଭୁଲ କଲେ ଆପଣମାନଙ୍କୁ ଭଗବାନଙ୍କ ଆଶୀର୍ବାଦ ବଦଳରେ ଦଣ୍ଡ ବା କଷ୍ଟ ଭୋଗିବାକୁ ପଡ଼ିଥାଏ, କିମ୍ବା ଆପଣ କହିପାରିବେ ହନୁମାନ ବାବା ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ତେବେ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣ ସମସ୍ତ ତଥ୍ୟ ଜାଣିପାରିବେ। ପ୍ରଥମ ଭୁଲ, ଯେଉଁମାନେ ହନୁମାନ ବାବାଙ୍କୁ ପୂଜା କରନ୍ତି ସେମାନେ ଏଇ ପ୍ରଥମ ଭୁଲ କରିବେନି କେବେ ବି। ସେ ଭୁଲ ହେଲା କି ଆପଣ କେବେ ବି ମଦ ବିୟର କେବେ ପିଇବେନି। ଯଦି ଆପଣ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ତେବେ ଆପଣ ହନୁମାନ ବାବାଙ୍କ ପାଇଁ ମଦ ବିୟର ଛାଡ଼ିବା ନିହାତି ଆବଶ୍ୟକ। ଏପରି କଲେ, ଏପରି ମଦ ବିୟର ପିଇକି ଆପଣ ବାବାଙ୍କୁ ପୂଜା କଲେ ଭଗବାନ କେବେ ଆପଣଙ୍କ ଶାନ୍ତି ହୁଅନ୍ତିନି। ଭଗବାନ ଓଲଟା ଆପଣଙ୍କ ଉପରେ କ୍ରୋଧ ହୋଇଥାନ୍ତି ବା ଆପଣଙ୍କ ଉପରେ ରାଗିଥାନ୍ତି। ସେକେଣ୍ଡରେ ହେଲା ଆପଣ ନନଭେଜ୍ କେବେ ଖାଇବେନି କିମ୍ବା ନନଭେଜ୍ରେ ତିଆରି କୌଣସି ଖାଦ୍ୟ ଆପଣ ଖାଇବେ ନାହିଁ। ନନଭେଜ୍ କହିବାକୁ ଗଲେ ମାଛ, ମାଂସ, ଅଣ୍ଡା ଏସବୁ ଜିନିଷ କେବେ ବି ଖାଇବେନି। ଆପଣ ଭାବୁଥିବେ ଯଦି ଅଣ୍ଡା ଖାଇଲେ ଚଳିବ, ନା, କେବେ ହେଇପାରିବନି। ଆପଣ କୁକୁଡ଼ା ଖାଉଛନ୍ତି ବା ଚିକେନ୍ ଖାଉଛନ୍ତି, ସେଇଟା ହେଲା ନନଭେଜ୍, ତେଣୁ ତା'ର ଅଣ୍ଡା ଖାଇବେ, ସେଇଟା କେବଳ ଭେଜ୍ ହେଇପାରିବ ସେଇଟା? ତେଣୁ ସେଇଟା ବି ନନଭେଜ୍। ତେଣୁ କେବେ ବି ଅଣ୍ଡା, ମାଛ, ମାଂସ କିମ୍ବା ସେଇଥିରୁ ତିଆରି ଯେକୌଣସି ଖାଦ୍ୟ ପଦାର୍ଥ ଆପଣ କେବେ ବି ଖାଇବେ ନାହିଁ। ଯଦି ଏସବୁ ଖାଦ୍ୟ ଖାଇ ଆପଣ ହନୁମାନ ବାବା ପୂଜା କରନ୍ତି, ଭଗବାନ ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି, କେବେ ବି କୃପା ଆପଣ କରିପାରିବେ ନାହିଁ। ଏଇଟା ମନେ ରଖିବେ ସବୁବେଳେ। ତେଣୁ ନନଭେଜ୍ ଛାଡ଼ିବାକୁ ପଡ଼ିବ ଯେ ବି ହେଲେ, ନନଭେଜ୍କୁ ବିଲକୁଲ ଛାଡ଼ିବା ପାଇଁ ପଡ଼ିବ ଆପଣଙ୍କ ପାଇଁ। ଥାର୍ଡ଼ ପଏଣ୍ଟ, ଥାର୍ଡ଼ ହେଲା ଆପଣମାନେ କେବେ ବି କୌଣସି ଝିଅ, ମା, ଭଉଣୀ କି ଗଲତ ନଜର ସେ କେବେ ବି ଦେଖିବେନି। କୌଣସି ଆପଣଙ୍କଠୁ ସାନ ହେଇଥିବେ, ଆପଣ ଝିଅ ଭଳିଆ କିମ୍ବା ବଡ଼ ହେଇଥିବେ, ମା ଭଳିଆ ଦେଖିବେ। କାରଣ ହନୁମାନ ବାବା ମା ଓ ଭଉଣୀକୁ ବହୁତ ଭକ୍ତି କରନ୍ତି ବା ତାଙ୍କ ସମ୍ମାନ କରନ୍ତି। ତେଣୁ ଆପଣ ତାଙ୍କ ଭକ୍ତ, ତେଣୁ ଆପଣମାନେ ଏସବୁ ଜିନିଷ କରିବେ, କେବେ ବି ତାଙ୍କୁ ଭୁଲ ନଜରରେ ବା ଖରାପ ନଜରରେ ଦେଖିବେନି। ଯଦି ଏହି ନଜର ଓଲଟା ପଲଟା ନଜର ବା ଭୁଲ ନଜରରେ ଦେଖି ଆପଣ ହନୁମାନ ବାବାଙ୍କୁ ପୂଜା କରିବେ, ଆପଣ ହନୁମାନ ବାବା କେବେ ବି ଆପଣଙ୍କ ଉପରେ କୃପା କରିବେ ନାହିଁ। ତେଣୁ ମନେ ରଖିବେ, କୌଣସି ବା ସ୍ତ୍ରୀ ଲୋକ, ଝିଅ ବା ବୋହୂ ବା ଆପଣ ମା ଭଉଣୀ ବି କହିପାରିବେ, କିନ୍ତୁ କେବେ ବି ତାଙ୍କ ଭୁଲ ନଜର ତାଙ୍କୁ କେବେ ଦେଖିବେନି କି ଚେଷ୍ଟା ବି କରିବେନି ତାଙ୍କ ପାଇଁ କିଛି ନେଗେଟିଭ୍ ଜିନିଷ ଭାବିବା ପାଇଁ। 4 ନମ୍ବର ହେଲା, 4 ନମ୍ବର ପଏଣ୍ଟରେ ଆପଣ ରସୁଣ ପିଆଜ ଛାଡ଼ିବାକୁ ପଡ଼ିବ ଆପଣଙ୍କୁ। ଯଦି ହନୁମାନ ବାବାଙ୍କୁ ପୂଜା କରିବାର ଅଛି, ରସୁଣ ପିଆଜ ବାବାଙ୍କୁ କହିକି ଛାଡ଼ିବାକୁ ପଡ଼ିବ। ଯଦି ଆପଣ ରସୁଣ ପିଆଜ ଛାଡ଼ି ପାରୁନାହାନ୍ତି, ସବୁଦିନ ଘରେ ରସୁଣ ପିଆଜ ରୋଷେଇ ହେଉଛି, ଆପଣ ଖାଇବେ ପୁଣି କେମିତି? ତାହେଲେ ବାବାଙ୍କୁ ପ୍ରାର୍ଥନା କରି ଆପଣ ସପ୍ତାହକୁ 2 ଦିନ, ମଙ୍ଗଳବାର, ଶନିବାର, ଏଇ 2 ଦିନ ବିନା ରସୁଣ ପିଆଜରେ ଖାଦ୍ୟ ଖାଆନ୍ତୁ। ଯଦି ସେଇଟା ବି କରିପାରୁନି, ଆଟଲିଷ୍ଟ ସପ୍ତାହକୁ ଗୋଟେ ଦିନ ମଙ୍ଗଳବାର, ଏଇ ଦିନଟା ହିଁ କରିବେ, ବିନା ରସୁଣ ପିଆଜରେ ଖାଦ୍ୟ ଖାଇବେ। ଆପଣମାନଙ୍କ ଘର ଲୋକଙ୍କୁ ସମସ୍ତଙ୍କୁ ବି କୁହନ୍ତୁ, ସେମାନେ ବି ସପ୍ତାହକୁ ଥରେ ଗୋଟେ ଦିନ ବିନା ପିଆଜ ରସୁଣ ରୋଷେଇ କରି ଖାଆନ୍ତୁ। ଏହାଦ୍ୱାରା ହନୁମାନ ବାବାଙ୍କ କୃପା ବଢ଼ିଥାଏ ଏବଂ ଆପଣଙ୍କ ଘରକୁ ବା ଆପଣଙ୍କ ପ୍ରତି ଆଶୀର୍ବାଦ ଶୀଘ୍ର ଆପଣ ବାବାଙ୍କ ପାଇଥାନ୍ତି। ତେଣୁ ରସୁଣ ପିଆଜ ଛାଡ଼ିବା ନିହାତି ଆବଶ୍ୟକ। ଯଦି ସପ୍ତାହକୁ 2 ଦିନ ଛାଡ଼ନ୍ତୁ, ନହେଲେ ଭଗବାନ ପ୍ରାର୍ଥନା କରି ଗୋଟିଏ ଦିନ ବି ଛାଡ଼ି ରହିପାରିବେ। ଆପଣ ବାବାଙ୍କୁ ପ୍ରାର୍ଥନା କରିବେ ପୂଜା କଲା ସମୟରେ କି ହନୁମାନ ବାବା, ମୁଁ ଆମ ଘରେ ଏସବୁ ପ୍ରୋବ୍ଲେମ୍, ଏମିତି ମୁଁ ରସୁଣ ପିଆଜ ବିନା ଛାଡ଼ି ରହିପାରିବିନି, ତେଣୁ ସପ୍ତାହକୁ ମୁଁ ଗୋଟିଏ ଦିନ କିମ୍ବା 2 ଦିନ ରସୁଣ ପିଆଜ ଛାଡ଼ିବି, ଆପଣ ମୋ ଭୁଲ କ୍ଷମା କରିବେ କହିକି ଆପଣ ସପ୍ତାହକୁ ଗୋଟେ ଦିନ କିମ୍ବା 2 ଦିନ ରସୁଣ ପିଆଜ ଛାଡ଼ିବେ ଏବଂ ଆପଣ ଅନ୍ୟ ଦିନ ଖାଇପାରିବେ ଭଗବାନ ଭୁଲ ମାଗିକି। 5 ନମ୍ବର ପଏଣ୍ଟ, 5 ନମ୍ବର ପଏଣ୍ଟ ହେଲା ଆପଣ କେବେ ବି କାହାକୁ ଧୋକା ଦେବେନି ବା ମିଛ କହିବେନି କାହାକୁ କି କାହା ମନରେ କଷ୍ଟ ଦେବେନି। ଆପଣ ଜାଣିଥିବେ ହନୁମାନ ବାବା ଏସବୁ ଜିନିଷକୁ ବହୁତ ଚିଡ଼ନ୍ତି ବା ରାଗନ୍ତି। ତେଣୁ ନିଜ ଘର ଲୋକ ହେଉ, ପର ଲୋକ ହେଉ ବା ସାଙ୍ଗ ହେଉ କିମ୍ବା ରିଲେଟିଭ୍ ହେଉ, ଆପଣ କେବେ କାହାକୁ ମିଛ କହିବେନି କି କାହାକୁ ଧୋକା ଦେବେନି କି କାହା ସହିତ ଏମିତି କିଛି କାମ କରିବେନି ଯାହାଦ୍ୱାରା ସେ ଆପଣଙ୍କ ପାଇଁ ସେ କଷ୍ଟ ପାଉଥିବ। ହଁ, ସେମିତି କିଛି ପରିସ୍ଥିତି ଥାଏ ଯେଉଁଟାକି ମିଛ ନ କହିଲେ କି କୌଣସି ଯେଉଁଟା ଜିନିଷ ଲସ୍ ହୋଇଯାଏ। ଏସବୁ ଜିନିଷରେ ଭଗବାନଙ୍କୁ ଭୁଲ ମାଗି ଆପଣ କହିପାରିବେ, କିନ୍ତୁ ମିଛ କେବେ ବି କହିବେନି କି ଧୋକା କାହାକୁ ଦେବେନି କି କାହାକୁ କଷ୍ଟ ଦେବେନି ଆପଣ ହନୁମାନ ବାବା ଭକ୍ତମାନେ। ତେଣୁ ସବୁବେଳେ ସତ କହିବା ଚେଷ୍ଟା କରନ୍ତୁ। ହଁ, ସତ କଲେ କିଛି କଷ୍ଟ ଆସିପାରେ, ଦୁଃଖ ଆସିପାରେ, କିନ୍ତୁ ସବୁବେଳେ ସତ ହିଁ ଜୟ ଥାଏ, ସତର ହିଁ ଜୟ ଥାଏ। ସବୁବେଳେ ସତ ପାଖରେ ହିଁ ଭଗବାନ ଥାଆନ୍ତି। 6 ନମ୍ବର ପଏଣ୍ଟ, 6 ନମ୍ବର ପଏଣ୍ଟ ହେଲା ବ୍ରହ୍ମଚର୍ଯ୍ୟ ପାଳନ। ବ୍ରହ୍ମଚର୍ଯ୍ୟ ପାଳନ, ଆପଣ ହନୁମାନ ବାବା ଜାଣିଥିବେ ବ୍ରହ୍ମଚାର୍ଯ୍ୟ ପାଳନ କରିବା କେତେ ନିହାତି ଆବଶ୍ୟକ। ବ୍ରହ୍ମଚାରୀ ପାଳନ ଆପଣ ସବୁଦିନ ଯଦି ନ କରିପାରିବେ, ବାବାଙ୍କୁ ଧ୍ୟାନ କରି ଅତି କମରେ ସପ୍ତାହକୁ 2 ଦିନ, ଶନିବାର ମଙ୍ଗଳବାର, ଆପଣ କାରଣ ସେଦିନ ହନୁମାନ ବାବାଙ୍କ ବାରି ଥାଏ, ଆପଣ ସେଦିନ ହନୁମାନ ବାବାଙ୍କୁ ଭଲସେ ପୂଜା କରିଥାନ୍ତି, ଆରାଧନା କରିଥାନ୍ତି। ତେଣୁ ମଙ୍ଗଳବାର ଶନିବାର ଆପଣ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଯଦି 2 ଦିନ କରିପାରନ୍ତି, ତାହେଲେ ଆଟଲିଷ୍ଟ ଗୋଟାଏ ଦିନ ମଙ୍ଗଳବାର ହିଁ କରିବେ। ଯଦି ଆପଣ ଶନିବାର ବି ଭଗବାନଙ୍କୁ ପୂଜା କରୁଛନ୍ତି କି ମଙ୍ଗଳବାର 2 ଦିନ ଯାକ ପୂଜା କରନ୍ତି, 2 ଦିନ ଯାକ ବ୍ରହ୍ମଚର୍ଯ୍ୟ ପାଳନ କରିବା ଏଇଟା ନିୟମ। ଏଇଟା କରିବା କଲେ ଭଲ। ଯଦି ନ କରିବେ, ଭଗବାନ ଆପଣଙ୍କ ଉପରେ ରାଗନ୍ତି ବା କୃପା ଆପଣଙ୍କ ଉପରେ ନ ଆସିପାରେ ଭଗବାନଙ୍କର। ତେଣୁ ହନୁମାନ ବାବାଙ୍କ ବାର ଦିନ ଆପଣ ବ୍ରହ୍ମଚର୍ଯ୍ୟ ପାଳନ ନିଶ୍ଚୟ କରନ୍ତୁ। ସପ୍ତାହକୁ 2 ଦିନ, ଆପଣ ସେମିତି ବା ହେଇଥାନ୍ତୁ ନ ହେଇଥାନ୍ତୁ, କିନ୍ତୁ ବ୍ରହ୍ମଚର୍ଯ୍ୟ ପାଳନ ସପ୍ତାହକୁ 2 ଦିନ ଆଟଲିଷ୍ଟ ଯେମିତି ହେଲେ କରିବେ। 7 ନମ୍ବର ପଏଣ୍ଟ, 7 ନମ୍ବର ପଏଣ୍ଟ ହେଲା, ଆପଣ ଯଦି ଘରେ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ଆପଣ ନିଜେ ଗୋଟେ ଭକ୍ତ, ଆପଣଙ୍କ ଘରେ ଯଦି ମାଛ ମାଂସ ଅଣ୍ଡା, ମାଛ ମାଂସ କିମ୍ବା ମଦ ବିୟର ଏସବୁ ଜିନିଷ କଣ୍ଟିନ୍ୟୁ ଖାଇବା ପିଇବା ଚାଲିଛି, ତାହେଲେ ଭଗବାନ ଆପଣଙ୍କ ଉପରେ ରାଗନ୍ତି ବା ଆପଣଙ୍କ ଉପରେ ତାଙ୍କର ରୁଷ୍ଟ ପ୍ରଭାବ ପଡ଼ିଥାଏ। ତେଣୁ ଆପଣମାନେ ଯେତେ ଚେଷ୍ଟା କରିବେ, ନିଜ ଘରକୁ ଯେଉଁଠି ଆପଣ ପୂଜା କରୁଛନ୍ତି, ସେ ନିଜ ଭକ୍ତ ତ କେବେ ବି ଖାଇବେନି ଏସବୁ ଜିନିଷ, କିନ୍ତୁ ଘରେ ଆପଣମାନଙ୍କୁ କନଭିନ୍ସ କରି କହିବାକୁ ପଡ଼ିବ କି ଆମ ହନୁମାନ ବାବାଙ୍କୁ ପୂଜା କରୁଛୁ, ଆମର ଏସବୁ ଦୁଃଖ କଷ୍ଟ, ତେଣୁ ଏସବୁ ଜିନିଷ ଛାଡ଼ିବା ପାଇଁ। ଯଦି ନ ଛାଡ଼ିପାରିବେ, ଆଟଲିଷ୍ଟ ହନୁମାନ ବାବାଙ୍କ ବାର ଦିନ କିମ୍ବା ହନୁମାନ ବାବାଙ୍କ କୌଣସି ସ୍ପେଶାଲ୍ ଡେ କିମ୍ବା ସଂକ୍ରାନ୍ତି, ପୂର୍ଣ୍ଣିମା, ଏସବୁ ଦିନରେ କେବେ ବି ମାଛ ମାଂସ ଅଣ୍ଡା ମଦ ବିୟର ଖାଇବେ ନାହିଁ। ଏହାଦ୍ୱାରା ଆପଣଙ୍କ ଘରକୁ ଭଗବାନଙ୍କ ପ୍ରଭାବ ଅତି ଶୀଘ୍ର ପଡ଼ିଥାଏ, କୃପା ପଡ଼ିଥାଏ। କାରଣ ଆପଣ ହନୁମାନ ବାବାଙ୍କୁ ପୂଜା କରୁଛନ୍ତି ମାନେ ହନୁମାନ ବାବାଙ୍କ ଦୂତ ବା କୌଣସି ଶକ୍ତି ଆପଣଙ୍କ ଘରେ ବା ଆପଣଙ୍କ ପାଖରେ ଏପଟ ସେପଟ ହୋଇଥାନ୍ତି ବା ଆପଣଙ୍କ ପାଖରେ ରୁହନ୍ତି। ତେଣୁ ଏସବୁ ଜିନିଷ ଯଦି ଘରେ କରିବେ, ମାଛ ମାଂସ ଅଣ୍ଡା, ମାଛ ମାଂସ ମଦ ବିୟର ଏସବୁ ଜିନିଷରେ ହନୁମାନ ବାବା ରାଗିଥାନ୍ତି। ତେଣୁ ଆପଣ ଚେଷ୍ଟା କରିବେ ଘରେ ସମସ୍ତଙ୍କୁ କହି କନଭିନ୍ସ କରିବା ପାଇଁ ଏସବୁ ଜିନିଷ କମ୍ ଖାଇବେ କିମ୍ବା ଛାଡ଼ିଦେଲେ ବି ଭଲ। ନ ଛାଡ଼ିପାରିବେ ଯଦି, ଯେତେ କମ୍ କରିପାରିବେ ସେତେ ଭଲ ଆପଣଙ୍କ ପାଇଁ। କାରଣ ଏହାଦ୍ୱାରା କୌଣସି ନେଗେଟିଭ୍ ଜିନିଷ ବି ଆକୃଷ୍ଟ ହେବା ସହ ଭଗବାନ ବି ଆପଣଙ୍କ ଉପରେ ରାଗିଥାନ୍ତି। ତେଣୁ ଏସବୁ ଜିନିଷ ଛାଡ଼ିବେ। ତେଣୁ ହନୁମାନ ବାବାଙ୍କୁ ପୂଜା କରିବା ପୂର୍ବରୁ ଏସବୁ ଜିନିଷ ମନେ ରଖିବେ ଏବଂ ପୂଜା କଲା ସମୟରେ ମଧ୍ୟ ମନେ ରଖିବେ। ତେଣୁ ଏସବୁ ଜିନିଷ ଆପଣଙ୍କ ଲାଇଫରେ ବହୁତ ଚେଞ୍ଜ ଆଣିପାରିବ। ଆପଣ ଏସବୁ ଜିନିଷ କରି ଦେଖନ୍ତୁ, ଆପଣ ଦେଖିବେ ଭଗବାନଙ୍କ କୃପା କେତେ ଶୀଘ୍ର ପାଇବେ। ଆପଣ ଭଗବାନ ନିଶ୍ଚୟ ଯେମିତି ହେଲେ ଦର୍ଶନ ଦେବେ। ମୁଁ ଏସବୁ ଜିନିଷ କରିଛି, ଜାଣିଛି ମୁଁ, ଏବଂ ମୁଁ ବି ଭଗବାନଙ୍କୁ ଦର୍ଶନ କରିଛି, ସ୍ୱପ୍ନ ମାଧ୍ୟମରେ ହଉ ଯେକୌଣସି ମାଧ୍ୟମରେ ଦର୍ଶନ କରିଛି, ଜାଣିଛି। ତେଣୁ ଆପଣ ମଧ୍ୟ ଏସବୁ ଜିନିଷ କରନ୍ତୁ, ଆପଣମାନଙ୍କ ସବୁ ଦୁଃଖ କଷ୍ଟ ଦୂର ହେବ ଏବଂ ଭଗବାନ ଆପଣଙ୍କ ପାଖରେ ସଦା ସର୍ବଦା ରହିବେ, ସବୁ ଘଣ୍ଟ ଘୋଡ଼େଇ ରଖିବେ ଆପଣଙ୍କୁ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଅନ୍ୟ ଏକ ଟପିକ୍ କହିବି। ତେଣୁ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ ରହୁ। ଜୟ ଶ୍ରୀରାମ।